ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାଗଡ଼ ପାଖ ମୁଖ୍ୟ ରାଜପଥରେ ମଙ୍ଗଳବାର ଦିବା 4 ଘଟିକା ସମୟରେ ଏକ କାର, ଯାହାର ନମ୍ବରଟି ହେଉଛି OD 02 AX 5633, ତେବେ ତା ସହିତ ଏକ ବାଇକ୍, ଯାହାର ନମ୍ବରଟି ହେଉଛି OD 04 A 7397। ତେବେ ବାଇକ୍ ଓ କାର ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ଦୁର୍ଘଟଣାରେ ବନ୍ଧଗାଁ ମାଣତିରା ଗ୍ରାମର ବାଇକ୍ ଆରୋହୀ କ୍ଷୀରୋଦ କୁମାର ପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ରମେଶ କୁମାର ପାତ୍ର ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଟମକା ଥାନା ଅନ୍ତର୍ଗତ ତରାଇଲ ଗ୍ରାମର ସରୋଜ ମୋହନ ସାହୁ ବ୍ୟକ୍ତିଗତ କାର୍ଯ୍ୟରେ ନିଜ କାର ଯୋଗେ କାଳିଆପାଣି ଆସି ନିଜ ଘରକୁ ଫେରୁଥିବା ବେଳେ ବନ୍ଧଗାଁ ମାଣତିରା ପାତ୍ର ସାହିର ବାସିନ୍ଦା କ୍ଷୀରୋଦ ପାତ୍ର ଓ ରମେଶ ପାତ୍ର ବାଇକ୍ ଯୋଗେ ଡୁବୁରିରୁ ନିଜ ବାସଭବନକୁ ଫେରୁଥିବା ସମୟରେ ସୁକିନ୍ଦାଗଡ଼ ପାଖ ମୁଖ୍ୟ ରାଜପଥରେ ସରୋଜ ମୋହନ ସାହୁଙ୍କର କାର ସହିତ କ୍ଷୀରୋଦ ପାତ୍ର ଓ ରମେଶ ପାତ୍ରଙ୍କ ବାଇକ୍ର ମୁହାଁମୁହିଁ ଦୁର୍ଘଟଣା ଘଟିବା ବେଳେ ଦୁର୍ଘଟଣାରେ ବନ୍ଧଗାଁ ମାନ୍ତିରାପତ୍ର ସାହିର କ୍ଷୀରୋଦ ପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ରମେଶ ପାତ୍ର ଗୁରୁତର ଆହତ ଅବସ୍ଥାରେ ହୋଇ ରାସ୍ତାରେ ପଡ଼ି ରହିଥିବା ବେଳେ ସରକାରୀ 108 ଆମ୍ବୁଲାନ୍ସ ଯୋଗେ ଆହତ ରମେଶ ପାତ୍ରଙ୍କୁ ଗୁରୁତର ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ ତାଙ୍କର ମଙ୍ଗଳବାର ରାତ୍ରି 7 ଘଟିକା ସମୟରେ ରମେଶ ପାତ୍ରଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯିବା ସହିତ ସୁକିନ୍ଦା ପୋଲିସ ଦୁର୍ଘଟଣାଗ୍ରସ୍ତ କାର ଡ୍ରାଇଭର ସରୋଜ ମୋହନ ସାହୁଙ୍କୁ ଥାନାରେ ଅଟକ ରଖିବା ସହିତ ମୃତକ କ୍ଷୀରୋଦ ପାତ୍ରଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖି ମୃତକଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ସୁକିନ୍ଦା ପୋଲିସ ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।